ନାଇଁ, 50 ହେଲାନି ବାବା, 3ଟା ଲାଗା।
ଆଉ ଗୋଟେ ହିଆଡ଼େ।
ଓମ୍ ନମଃ ଶିବାୟ, ଗୁପ୍ତେଶ୍ୱର ମହାଦେବାୟ। ଠାକୁରଙ୍କ ସହିତ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ସାର୍, ମୋ ନାଁ ବଳରାମ ମୌରିଆ ସାର୍।
ଆଜ୍ଞା, ଆପଣ ଗୁପ୍ତେଶ୍ୱର ସହିତ କେତେ ବର୍ଷ ପରିଚିତି କୁହନ୍ତୁ?
ସାର୍, ମୁଁ ପ୍ରାୟ 25-30 ବର୍ଷ।
25-30 ବର୍ଷ। ଆପଣଙ୍କର ଏଇ ଅଞ୍ଚଳରେ ଘର ନା?
ହଁ ସାର୍।
ଆଜ୍ଞା, ଗୁପ୍ତେଶ୍ୱର ବିଷୟରେ କିଛି କୁହନ୍ତୁ, ଦର୍ଶକମାନେ ଯେମିତି ଜାଣିପାରିବେ ଗୁପ୍ତେଶ୍ୱର ବିଷୟରେ।
ସାର୍, ଗୁପ୍ତେଶ୍ୱର ୟା ଗୋଟେ ଏଇଭଳିଆ ସ୍ଥଳୀ, ପ୍ରାକୃତିକ ଜିନିଷରେ ସବୁ ଜିନିଷ ଅଛି ସାର୍। ଏଠି ଗୋଟେ କୃତ୍ରିମ ଜିନିଷ ସେଇଭଳିଆ ଜିନିଷ
କିଛି ନାହିଁ, ଯାହା ପ୍ରକୃତି ଦତ୍ତ, ମାନେ ଈଶ୍ୱର ଦତ୍ତ, ଯୋଉଟା ପ୍ରଥମରୁ ତିଆରି ହେଇଛି, ନାଇଁ କି?
ସାର୍।
ଆଜ୍ଞା, ଆଚ୍ଛା, ଆମେ ଏଠିକି ଯଦି ଜଣେ ଗୁପ୍ତେଶ୍ୱର ଆସିବେ, କ'ଣ କ'ଣ ଦେଖିପାରିବେ?
ସାର୍, ଗୁପ୍ତେଶ୍ୱର ଆସିବେ, ଫାଷ୍ଟ ଶିବଙ୍କର ଲିଙ୍ଗ ତ ପ୍ରଥମ କଥା।
ଶୈବ ପୀଠ।
ଶୈବ ପୀଠ ପ୍ରଥମ କଥା।
ଇଏ ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶୈବ ପୀଠ।
ହଁ ସାର୍, ବହୁତ ଦୂର ଦୂରାନ୍ତର ବି ଲୋକ ଆସିଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ପ୍ରତ୍ୟେକ ଦିନ ହିଁ ଆମେ ଆଇଲା ପରେ ପ୍ରଥମ କଥା, ପ୍ରଥମ ଦ୍ୱାର ଦେଖିପାରିବା ସାର୍। ଶିବଙ୍କୁ।
ଆଚ୍ଛା, ଯେଉଁ ମୁଁ ଆସିଲା ବେଳେ ଦେଖିଲି, ସେ ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ଆଉ ପ୍ରବେଶ କରୁନାହାନ୍ତି, ନାଇଁ କି?
ସେଇ ଗୁମ୍ଫାଟା ସାର୍, କୌଣସି କାରଣବଶତଃ ସେଟା ତ ବହୁତ କିମ୍ବଦନ୍ତୀ ଅଛି, କିନ୍ତୁ ସେଇ ଗୁମ୍ଫାଟା ବନ୍ଦ ହେଇଯାଇଛି ଆଉ ସେ ଯାତାୟାତର ସୁବିଧା ସେମିତି କିଛି ଏବେ ନାହିଁ ସାର୍।
ନାଇଁ।
ତାପରେ ସେ ବି
କିନ୍ତୁ ତା ଭିତରେ ପଶୁଥିଲେ ସମସ୍ତେ?
ହଁ ସାର୍, ସମସ୍ତେ।
ଆଗରୁ ଆପଣ ପଶିଛନ୍ତି?
ନା, ମୁଁ ପଶିନି ସାର୍, ମୋ ସାଙ୍ଗମାନେ ବର୍ତ୍ତମାନ ପଶିଛନ୍ତି। ଏବେ ବି ମାନେ ତାଙ୍କ ସହିତ ପରିଚିତ କଲେ ସେ ପଥ ଦେଇକିରି ଯିବା ଆସିବା କରି ହେଇପାରିବ ହେଲା।
ଆଜ୍ଞା, କିନ୍ତୁ କାଳେ ଜୀବନ ପ୍ରତି କ'ଣ ପଥର ଖସିବ କି କ'ଣ ବୋଲି ସେଇଥିପାଇଁ ମନା ଅଛି, ନାଇଁ?
ହଁ ସାର୍, ପ୍ରଥମ ଦ୍ୱାରରୁ ସେ ଭିତରୁ ଆସିକିରି ସେ ଭଗବାନଙ୍କ ପାଖରେ ଆସି ପହଞ୍ଚି ହେବ ସାର୍।
ଆଜ୍ଞା, ଏଠି ଗୁମ୍ଫା ପରି ଦିଶୁଛି, ତା ବିଷୟରେ କ'ଣ କିଛି କହିବେ?
ସାର୍, ଏଠି ଆଧ୍ୟାତ୍ମିକ ଯୋଉ ସାଧୁ ସନ୍ତମାନେ ଆସୁଥିଲେ, ସେମାନେ ଏଠି ତାଙ୍କର କିଛି କିଛି ଦିନ ରହୁଥିଲେ ସାର୍।
ସାଧୁ ସନ୍ତମାନେ ଆଜ୍ଞା, ଏଠି ଅଛି କ'ଣ, କେଉଁ ଠାକୁର ଅଛନ୍ତି?
ସାର୍, ଏଠି ପୂଜକ ବର୍ତ୍ତମାନ ଅଛନ୍ତି ସାର୍, ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଯେଉଁ ଆପଣ ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ଲକ୍ଷ୍ମଣ ବୁରୁଡ଼ି ଆଜ୍ଞା।
ଆଜ୍ଞା, ଏଠି ଆପଣ କେତେ ବର୍ଷ ହେଲାଣି ଗୁପ୍ତେଶ୍ୱରରେ ଅଛନ୍ତି?
ଆମର ହେଇଥିବ ଆଜ୍ଞା 15-20 ବର୍ଷ ଖଣ୍ଡେ ହେଇଥିବ।
15-20 ବର୍ଷ ହେବ, ନାଇଁ କି? ଏଠି କେଉଁ ଠାକୁର ପୂଜା ପାଉଛନ୍ତି?
ଏଠି ତ୍ରିନାଥ ଠାକୁର।
ତ୍ରିନାଥ ଠାକୁର, ନାଇଁ କି? ଏଠି ତ୍ରିନାଥ ଠାକୁର ଗୁପ୍ତେଶ୍ୱରଙ୍କ ପାଖରେ ଅଛନ୍ତି, ନାଇଁ କି?
ହଁ ଆଜ୍ଞା, ସ୍ୱର୍ଗଦ୍ୱାର ବୋଲ।
ସ୍ୱର୍ଗଦ୍ୱାର, ନାଇଁ କି? ଏଠି ସ୍ୱର୍ଗଦ୍ୱାର?
ହଁ, ଏଇଟା ଗୋଟେ ସ୍ୱର୍ଗଦ୍ୱାର ଗୁମ୍ଫା।
ଆଜ୍ଞା, ଏଇଟା ଏଇ ଗୁମ୍ଫାର ନାଁ ହେଉଛି ସ୍ୱର୍ଗଦ୍ୱାର ଗୁମ୍ଫା।
ସ୍ୱର୍ଗଦ୍ୱାର।
ବାବା ଆଜ୍ଞା, ନମସ୍କାର।
ନମସ୍କାର।
ବାବା ଆଜ୍ଞା, ସ୍ୱର୍ଗ ଦ୍ୱାର ଗୁମ୍ଫା ବିଷୟରେ ଟିକେ କହିବେ?
ଏ ଗୁମ୍ଫାର ନାମ ହେଲା ସ୍ୱର୍ଗଭବନ ଶିବ ମନ୍ଦିର। ମାନେ ଏଠି କ'ଣ ଅଛି, ଏ ଜାଗାରେ ଲୋକମାନେ ଅଛନ୍ତି, କାହାକୁ ପୁଅ ଝିଅ ନଥିବ, ଚାକିରି ନଥିବ, ଧନସମ୍ପତ୍ତି ନଥିବ, ଏ କାରିଗାଇ ପାଖରେ ମାନସିଂ କରୁଛନ୍ତି। ମାନସିଂ କରିବ, 21ଟା ନଡ଼ିଆ, 21ଟା ବେଲପତ୍ର ମାନସିଂ କରିଦେବ। ତାଙ୍କର ପୁତ୍ର ଜନ୍ମ ଦେବ। ଜନ୍ମ ହେଲା ପରେ ସେ ଭୋଗ ଆଣିକିରି ଏଠି ଛଡ଼ାଇବ। ମୋର ନାମଟା ହେଲା ଗୁପ୍ତେଶ୍ୱରକୁ ମୁଖ୍ୟଟା ମୁଁ ଅଛି ଶବର, ପୂର୍ବପୁରୁଷ ମହାପ୍ରଭୁଙ୍କ ଭେଟ ପାଇବା ତାଙ୍କର ବଂଶଧର। ମୋର ନାମଟା ହେଲା ଶବର। ମୋର ଗଣେଶ ଶବର ବୋଲିକିନା ମୋର ନାମ ଅଛି।
ଆଜ୍ଞା, ଧନ୍ୟବାଦ।
ଏ ଜାଗାରେ ମୁଁ ସବୁଦିନରେ ପୂଜା କରେ।
ଆପଣ କେତେ ବର୍ଷ ହେଲାଣି ଏଠି ପୂଜା ଅଛନ୍ତି?
ଏଠି ପୂଜା କରିକିନା ଆଜ୍ଞା, ଏଇଟା ବହୁତ ବର୍ଷ ହେଲା। ଏ ପାଖରେ ସେ ରସ୍ତା ନଥିଲା। ଖାଲି ଜଙ୍ଗଲ ଥିଲା।
ହଁ ହଁ
ଜଙ୍ଗଲ ଥିଲା ବେଳକୁ ଏଠି ଆସିକିନା ମୁଁ ପୂଜା କରୁଛି। ଏବେ ରାସ୍ତା ସବୁ ବାରି ଆଇଲା, ସବୁ ଏଟା ମାନେ ସବୁ ସଫା ହେଲା।